ପୁରା ଗାଁ ଆଜି କାନ୍ଦୁଛି। କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି ସ୍ତ୍ରୀ, ଆଉ କୁନି କୁନି ଝିଅ ବି ମୁଣ୍ଡ ପିଟି କାନ୍ଦୁଛନ୍ତି। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ ଶବ୍ଦରେ ଫାଟି ପଡୁଛି ପୁରା ଗାଁ। ଘର ଦାଣ୍ଡରୁ ଉଠୁଛି ଏକା ସାଙ୍ଗରେ ବାପା ପୁଅଙ୍କ କୋକେଇ। ଏ ଦୃଶ୍ୟକୁ ଦେଖି ସମସ୍ତଙ୍କ ଛାତି ଫାଟି ପଡୁଛି। କେହି ବି ନିଜ ଆଖିର ଲୁହକୁ ରୋକି ପାରୁନାହାନ୍ତି। ଆଉ ଆପଣ ବି ଏ ଦୃଶ୍ୟ ଦେଖିଲେ ଆପଣଙ୍କ ଆଖିରୁ ବି ଝରି ପଡିବ ଲୁହ। ସ୍ତ୍ରୀ ଓ କୁନି କୁନି ଦୁଇ ଝିଅ ବାପା ଓ ଛୋଟ ଭାଇକୁ ହରାଇ ଛାତି ଫଟେଇ କାନ୍ଦୁଛନ୍ତି। ହଁ ଆଜ୍ଞା, ଆପଣମାନେ ଦେଖିପାରୁଥିବେ କେଉଁଭଳି ବନ୍ଧା ହେଉଛି ଘର ଦାଣ୍ଡରେ କୋକେଇ। ଗୋଟିଏ ନୁହେଁ, ଏକା ସାଙ୍ଗରେ ବାପା ପୁଅଙ୍କ ପାଇଁ ବନ୍ଧା ହୋଇଛି କୋକେଇ। ଆଉ ପୁରା ଗାଁ ଆଜି କାନ୍ଦୁଛି। ସତରେ ଭଗବାନ ଏତେ ନିଷ୍ଠୁର, ଏମିତି ବି ଆସେ ମୃତ୍ୟୁ? କୁନି ପୁଅର ହାତ ଧରି ମରିଗଲେ ବାପା। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ। ଆଗ ପଛ ହୋଇ ଏକା ସାଙ୍ଗରେ ହୋଇଗଲା ବାପା ପୁଅଙ୍କ ମୃତ୍ୟୁ। ବାପା ପୁଅଙ୍କ ମୃତ୍ୟୁ ପରେ ପରିବାର ହୋଇଗଲା ପୁରୁଷ ଶୂନ୍ୟ। ପୁରା ଗାଁ ଆଜି ଶୋକାକୁଳ। ସ୍ୱାମୀ ଆଉ ପୁଅର ମୃତଦେହକୁ ଦେଖି ଏକାଠି ଏ ସ୍ତ୍ରୀର ଚାଲିଯାଉଛି ଚେତା। ଆଉ ଏ ଦୁଇ ଝିଅ ବାପା ବାପା ଯେତେ ଡାକିଲେ ବି ଆଉ ବାପା ଉଠୁନାହାନ୍ତି କି କୁନି ଭାଇ। କେତେ ହସ ଖୁସିରେ ସୁଖର ସଂସାର ଥିଲା, ହେଲେ ଆଖି ପିଛୁଳାକେ ଚିତି ସାପ ସବୁ କିଛି ମାଟିରେ ମିଶାଇଦେଲା। ଜଣା ପଡ଼ିଗଲା ସତ, ବାପା ପୁଅଙ୍କୁ କେମିତି ଚୋଟ ଉପରେ ଚୋଟ ମାରୁଥିଲା ଚିତିସାପ। କୁନି କୁନି ଝିଅ ବି ବାପା ଆଉ ଭାଇର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ସମସ୍ତେ ଆଜି କାନ୍ଦୁଛନ୍ତି।
ଆଜ୍ଞା, ସୂଚନା ମୁତାବକ ଯାହା ବି ହଉ, ସେ ବାଘଡ଼ା ହସ୍ପିଟାଲରେ ସୁଇପର ଭାବରେ କାର୍ଯ୍ୟରତ ଥିଲେ। ତ ହଠାତ୍ ଶୁଣିବାକୁ ପାଇଲୁ ଯେ ସେମାନେ ତାଙ୍କୁ ସାପ, ଦି ବାପ ପୁଅଙ୍କୁ ସାପ କାମୁଡ଼ି ଦେଇଛି। ତ ହସ୍ପିଟାଲ ନେଇଥିଲେ, ତ ହସ୍ପିଟାଲରେ ତାଙ୍କ ଦେହାନ୍ତ ହେଇଛି।
ସେ ମାନେ ତାଙ୍କ ମୁଖ୍ୟ ହସ୍ପିଟାଲ ଥିଲେ, ବାଗଡ଼ା ହସ୍ପିଟାଲ?
ବାଘଡ଼ା ହସ୍ପିଟାଲରେ କାର୍ଯ୍ୟରତ ଥିଲେ।
କେତେବେଳେ ଘଟଣା ହେଇଛି ଏଇଟା?
ପ୍ରାୟ ରାତି ତମାମ ଗୋଟେ ପାଖାପାଖି ଘଟଣାଟା ହେଇଛି। ତ ସେମାନେ ଜାଣି ନ ପାରିଥିଲେ ଯେ ଆକ୍ଚୁଆଲି ସାପ କାମୁଡ଼ିଛି ବୋଲିକି। ତ କିଛି ସମୟ ପରେ ସେ ଜାଣିବାକୁ ପାଇଲେ ଯେ ଆମକୁ ସାପ କାମୁଡ଼ିଛି ବୋଲି।
ତେବେ ଗତକାଲି ରାତିରେ ପୁରା ପରିବାର ହସ ଖୁସିରେ ଏକାଠି ବସି ଖାଦ୍ୟ ଖାଇବା ପରେ ଏକାକୀ ଶୋଇଥିଲେ ବାପା ଆଉ ପୁଅ। କିନ୍ତୁ କିଏ ବା ଜାଣିଥିଲା ଏଥର ଏକାଠି ଶୋଇବା ବାପା ପୁଅଙ୍କ ଶେଷ ଦିନ ହୋଇଯିବ ବୋଲି। ଆଉ ଶେଷରେ ସବୁଦିନ ପାଇଁ ଏକାଠି କୋକେଇରେ ଶୋଇପଡ଼ିଲେ ବାପା ପୁଅ। ବାପା ପୁଅକୁ କହୁଥିଲେ, ଆଉ ମାତ୍ର ଗୋଟିଏ ଦିନ ପରେ ରଥଯାତ୍ରା, ତତେ ମୁଁ ବୁଲେଇ ନେବି, ଖେଳଣା କିଣିଦେବି, ତତେ ଦୋଳିରେ ବସେଇବି। ଏମିତି କେତେ କଣ ସ୍ୱପ୍ନ ଦେଖିଥିଲେ। କିଏ ବା ଜାଣିଥିଲା ଏ ସ୍ତ୍ରୀର ମଥାର ସିନ୍ଦୁର ଓ କୋଳ ଶୂନ୍ୟ ହୋଇଯିବ ବୋଲି। ନିଜ ପରିବାର ପାଇଁ ଦେଖିଥିବା ଅସରନ୍ତି ସ୍ୱପ୍ନ ନିମିଷକେ ମାତ୍ରେ ଛାରଖାର ହୋଇଗଲା, ଉଜୁଡ଼ିଗଲା ସୁନାର ସଂସାର। ହେଲେ ସବୁକିଛି ଧୂଳିସାତ ହୋଇଗଲା। ଗପ ଶୁଣି ଶୁଣି ବାପା ପୁଅ ଦୁହେଁ ଶୋଇପଡ଼ିଥିଲେ। ଆଉ ନିଦ ଭାଙ୍ଗିଲା ବେଳକୁ ସବୁ କିଛି ଶେଷ ହୋଇଗଲା। ସେ ସ୍ୱପ୍ନ ହୋଇଗଲା ଖଣ୍ଡ ବିଖଣ୍ଡିତ। ବାପା ପୁଅ ଶୋଇଥିବା ବେଳେ ଏକ ଚିତି ସାପ ଘର ଭିତରେ ପଶି ବାପା ପୁଅଙ୍କୁ ଚୋଟ ଉପରେ ଚୋଟ ମାରି ଚାଲିଥିଲା। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ କୋହି ପଞ୍ଚାୟତ ଅଧୀନସ୍ଥ ପ୍ରତାପଚନ୍ଦ୍ରପୁର ଗାଁରେ, ଯାହାକୁ ଶୁଣି ସମସ୍ତଙ୍କ ଛାତି ଫାଟି ପଡୁଛି। ତେବେ ମିଳିଥିବା ସୂଚନା ଅନୁସାରେ ହରେକୃଷ୍ଣ ମୁଖୀ, ଯାହାଙ୍କର ବୟସ 45 ବର୍ଷ, ଆଉ ସେ ଶୁଳିଆପଦା ବ୍ଲକ ଅନ୍ତର୍ଗତ ବାଘଡ଼ା ହସ୍ପିଟାଲରେ ସଫେଇ କର୍ମଚାରୀ ଭାବେ କାର୍ଯ୍ୟ କରୁଥିଲେ। ନିଜର ସ୍ତ୍ରୀ ଓ ଦୁଇ ଝିଅ ଗୋଟିଏ ପୁଅକୁ ନେଇ ସରକାରୀ କ୍ୱାର୍ଟରରେ ରହୁଥିଲେ। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ଗତକାଲି ରାତିରେ ହରେକୃଷ୍ଣ ଓ ତାଙ୍କ ପୁଅ କିଷାନ, ଯାହାଙ୍କର ବୟସ 5 ବର୍ଷ, ଦୁହେଁ ମିଶି ଶୋଇଥିଲେ। ଆଉ ଏହି ସମୟରେ ଦୁହେଁଙ୍କୁ ଚିତିସାପ କାମୁଡ଼ି ଦେଇଥିଲା। ସାପ କାମୁଡ଼ିବାର କିଛି ସମୟ ପରେ ବାନ୍ତି ଓ ପେଟ ବ୍ୟଥା ହୋଇଥିଲା। ତେବେ ସଙ୍ଗେ ସଙ୍ଗେ କିଷାନକୁ ବାରିପଦା ହସ୍ପିଟାଲକୁ ନେଇଥିଲେ ହରେକୃଷ୍ଣ। ଆଉ ହରେକୃଷ୍ଣ ଅବଗତ ନଥିଲେ ନିଜକୁ ସାପ କାମୁଡ଼ିଛି ବୋଲି। ତେବେ ପୁଅର ଚିକିତ୍ସା ଚାଲିଥିବା ବେଳେ ହରେକୃଷ୍ଣ ମଧ୍ୟ ସେହି ସ୍ଥାନରେ ଟଳି ପଡ଼ିଥିଲେ। ଆଉ ମେଡିକାଲରେ ବାପା ପୁଅଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଗଲା। ତେବେ ଶବ ବ୍ୟବଚ୍ଛେଦ ପରେ କୌତୁକ ଘରେ ପହଞ୍ଚିଛି ବାପା ପୁଅଙ୍କ ମୃତଦେହ। ଏହାକୁ ଦେଖି ମୁଣ୍ଡ ପିଟି କାନ୍ଦୁଛି ସ୍ତ୍ରୀ, ଆଉ ରାହା ଛାଡ଼ି କାନ୍ଦୁଛନ୍ତି ଏଇ କୁନି କୁନି ଦୁଇ ଝିଅ। ଏକା ସାଙ୍ଗରେ ଚାଲିଯାଇଛି ବାପା ପୁଅଙ୍କ ଜୀବନ। ଏଭଳି ବିୟୋଗରେ ଗାଁ ସାହି ପଡ଼ୋଶୀ ସମସ୍ତେ ମର୍ମାହତ ହୋଇପଡ଼ିଛନ୍ତି। ଏକା ସାଙ୍ଗରେ ବାପା ପୁଅଙ୍କ ମୃତ୍ୟୁ ଘଟଣା ସାରା ଅଞ୍ଚଳକୁ ସ୍ତବ୍ଧ କରିପକାଇଛି। ମୟୂରଭଞ୍ଜ ଜିଲ୍ଲାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।